Hello dear student, welcome to Odisha Education. ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର ଇତିହାସ ଓ ଭୂଗୋଳ ସୋସିଆଲ ସାଇନ୍ସର ସବଜେକ୍ଟିଭ ପେପର ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଅର୍ଥ ଲଙ୍ଗ୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଭିଡ଼ିଓଟିକୁ ସବୁ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦେବେ। ଚାଲନ୍ତୁ, ପ୍ରଥମେ ଆମେ ଭୂଗୋଳର କ୍ୱେଶ୍ଚନ୍ ଆନ୍ସର୍ ମାନେ କ୍ୱେଶ୍ଚନ୍ସ ପେପର ଦେଖିବା, ଦେନ୍ ଇତିହାସର କ୍ୱେଶ୍ଚନ୍ସ ପେପର ଦେଖିବା। ପ୍ରଥମେ ଭୂଗୋଳର ଦେଖନ୍ତୁ। ଭୂଗୋଳର ଯେଉଁ ଆପଣଙ୍କର ପ୍ୟାଟର୍ନ ରହିଛି, 4 ମାର୍କିଆ ଦୁଇଟି ଆସିବ, 3 ମାର୍କିଆ ତିନିଟି ଆସିବ। କେତେ ହେଲା? 3 3 6 ଆଠ 4 ଦୁଣେ 8। ଆଉ 2 ମାର୍କିଆ କେତୋଟି ଆସିବ ନା 2 ମାର୍କିଆ ଯେଉଁ ଆସୁଛି ଆପଣଙ୍କର ଚାରୋଟି ଆସୁଅଛି, ନାଇଁ କି? ତାହେଲେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ପ୍ରଶ୍ନ। ପ୍ରଥମେ 4 ମାର୍କିଆ ଦୁଇଟି ଯେଉଁ ଆସୁଛି ଦେଖନ୍ତୁ, ଅର୍ରେ ଦେଇଥିବ ଉଦାହରଣ ସହ ସମ୍ବଳକୁ ମାଲିକାନା ଅନୁସାରେ ବିଭାଗୀକରଣ କର ଏବଂ ଅର୍ରେ ଦେଇଛି ବିକାଶ ସ୍ତର ଅନୁସାରେ ସମ୍ବଳର ବିଭାଗ ଗୁଡ଼ିକୁ ଉଦାହରଣ ସହ ବୁଝାଅ ବୋଲି ପ୍ରଶ୍ନ ଅଛି। ଦେନ୍ ଖରେ ଅଛି ପ୍ରଶାସନିକ ଦୃଷ୍ଟିରୁ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଥିରେ ସର୍ବାଧିକ ବିଭାଗଟି କେଉଁଟି, ପ୍ରତ୍ୟେକ ବିଭାଗକୁ ସଂକ୍ଷେପରେ ବର୍ଣ୍ଣନା କର। ଅର୍ରେ ଅଛି ମୌସୁମୀ ଅରଣ୍ୟ ପାଇଁ କିପରି ଭୌଗୋଳିକ ଅବସ୍ଥା ଅନୁକୂଳ ଅଟେ, ତା ବିଷୟରେ ବର୍ଣ୍ଣନା କରିବା ପାଇଁ ଏଠାରେ ପ୍ରଶ୍ନ ରହିଅଛି। ଠିକ୍ ଅଛି। ଠିକ୍ ସେହିପରି ଦ୍ୱିତୀୟରେ ଯେଉଁଟା ଦେଖିପାରୁଛନ୍ତି, 3 ମାର୍କିଆ ତିନିଟି ପ୍ରଶ୍ନ ଆସୁଅଛି। ଖାଦ୍ୟ ଶୃଙ୍ଖଳ ଖାଦ୍ୟ ସ୍ତର ଅନୁସାରେ ଜୀବଜଗତର ବିଭାଗୀକରଣ କିପରି ହେଇଛି। ଅରେ ଦେଇଛି ଜୈବ ବିବିଧତା କହିଲେ କ'ଣ ବୁଝ। ଦେନ୍ ଖରେ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ, ଏହାର ନିରୂପଣ ପଦ୍ଧତି ବିଷୟରେ ବୁଝାଅ ବୋଲି ପ୍ରଶ୍ନ ଅଛି। ଦେନ୍ କେଉଁ କାରଣରୁ ସରକାର 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଚଳନ କଲେ, ତା ଉପରେ ପ୍ରଶ୍ନ ଅଛି। ସିରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ ପ୍ରଶ୍ନ ପଚାରିଛି। ଏଠାରେ ଚନଖା ଏବଂ ନଦୀବନ୍ଧ ବିବାଦ ବିଷୟରେ ପ୍ରଶ୍ନ ଅଛି, ତାର ଉତ୍ତର କରିବାକୁ ପଡ଼ିବ। ଦେନ୍ 2 ମାର୍କିଆ ଚାରିଟି ଯେଉଁ ପ୍ରଶ୍ନ ଆସିଛି, ସେଇଟା ପାର୍ଥକ୍ୟ ଦର୍ଶା ଅଛି ପ୍ଲାସର ନିକ୍ଷେପ ଆଉ ଲୌହ ମିଶ୍ରିତ ଖଣି। ଦେନ୍ କାରଣ ଦର୍ଶାରେ ଅଛି କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ, ୟାର କାରଣ କ'ଣ, ୟା ବିଷୟରେ ଲେଖିବ। ଦେନ୍ କୋଇଲାକୁ କୃଷ୍ଣ ହୀରକ ବୋଲି କାହିଁକି କୁହାଯାଏ, ତାହାର କାରଣର ପ୍ରଶ୍ନ ଅଛି। ପାର୍ଥକ୍ୟରେ ଅଂଶଧନ ବଜାର ଓ ଅନୁବନ୍ଧିତ ପତ୍ର, ପାଇକରଦାରୀ ଦର ସୂଚକ ଏବଂ ଖାଉଟି ସୂଚକ ପ୍ରଶ୍ନ ଅଛି। ଆଉ ସଂକ୍ଷିପ୍ତ ଟିପ୍ପଣୀରେ ସୀମିତ ପ୍ରତିଯୋଗିତା ଏବଂ ସୀମିତ ଯୋଗାଣ ବିଷୟରେ ଦୁଇ ଲାଇନ୍ ଲେଖିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ 2 ମାର୍କ ମିଳିବ। ହେଲା, ଦୁଇ ଲାଇନ୍ ମାନେ ଦୁଇଟି ପଏଣ୍ଟ, III ଏପରି ଏକ୍ସପ୍ଲେନ୍ କରିଦେବ। 2 ମାର୍କିଆ ଚାରୋଟି ପ୍ରଶ୍ନ ଅର୍ ବି ଦେଇଥିବ, ସେଇଠି ଆନ୍ସର୍ କରିବ। ଦେନ୍ ଆମେ ଚାଲ ହିଷ୍ଟ୍ରିର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ତ ଦେଖନ୍ତୁ ପିଲାମାନେ, ଇତିହାସର ପ୍ରଶ୍ନ ପତ୍ର ଦେଖ। ଇତିହାସରେ ମଧ୍ୟ ଠିକ୍ ସେଇ ପ୍ୟାଟର୍ନ, 4 ମାର୍କିଆ ଦୁଇଟି ଆସିବ, 3 ମାର୍କିଆ ତିନିଟି ଆସିବ ଏବଂ 2 ମାର୍କିଆ ଚାରିଟି ଆସିବ। ବୁଝିହେଲା? ଦେଖ, ପ୍ରଥମେ 4 ମାର୍କିଆ ଦୁଇଟି ଯେଉଁ ପ୍ରଶ୍ନ ଆସିଛି, ସେଇଥିରେ ପ୍ରଶ୍ନ କ'ଣ ଅଛି? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତା ଅର୍ରେ ଅଛି ଅସହଯୋଗ ଆନ୍ଦୋଳନର ଫଳାଫଳ ବର୍ଣ୍ଣନା କର। ବିରେ ନୂତନ ଓଡ଼ିଶାର ଉଦ୍ଘାଟନ ଉତ୍ସବର ପାଳନ ବିଷୟରେ ଏକ ବିବରଣୀ ଦିଅ ଏବଂ ତା ଅର୍ରେ ଅଛି ସାହିତ୍ୟିକମାନଙ୍କର ଓଡ଼ିଆ ଭାଷା ଆନ୍ଦୋଳନକୁ ଅବଦାନ ସମ୍ପର୍କରେ ଲେଖ। ତାପରେ 3 ମାର୍କିଆ ପ୍ରଶ୍ନ ଯେଉଁ ତିନୋଟି ଆସୁଛି, ସେଇଥିରେ ସାଇମନ୍ କମିଶନ ବିରୋଧ କରି ଭାରତୀୟମାନେ କ'ଣ କରିଥିଲେ, ମାନେ କଳା ପତାକା ଯେଉଁ ଦେଖେଇଥିଲେ ସେଇ କଥାଟା, ଭାରତ ଛାଡ଼ ଆନ୍ଦୋଳନର ତାତ୍ପର୍ଯ୍ୟ ବିଷୟରେ ଲେଖ କହିଛି। ବିରେ ଅଛି ଓଡ଼ିଶାର ପ୍ରଥମ ସ୍ନାତକ କିଏ, ସେ କେବେ ଓ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ ପ୍ରଶ୍ନ ଅଛି। ମଧୁବାବୁ ଜାତୀୟ କଂଗ୍ରେସ ସହ ସମ୍ପର୍କ ଛିନ୍ନ କରିଥିଲେ କାହିଁକି ପ୍ରଶ୍ନ ଅଛି। ଦେନ୍ ସିରେ ଅଛି ଆପଣଙ୍କର ଗଣତନ୍ତ୍ର ହେଉଛି ସର୍ବୋତ୍ତମ ଶାସନ କିପରି, ରାଜ୍ୟ ପୁନର୍ଗଠନ ଆୟୋଗ କେବେ କେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଥିଲା, ଏହି ଆୟୋଗର ସଦସ୍ୟ କେଉଁମାନେ ଥିଲେ ବୋଲି ପ୍ରଶ୍ନ ଅଛି। ଦେନ୍ 2 ମାର୍କିଆ ଚାରିଟି ଯେଉଁ ପ୍ରଶ୍ନ ଆସିଛି, ଗଣତନ୍ତ୍ରର ଭିତ୍ତିଭୂମି କ'ଣ, ଏହା କିପରି ସାବ୍ୟସ୍ତ ହୋଇଥାଏ, ଲୋକସଭାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ଅଛି, ନିର୍ବାଚନ ଆୟୋଗ କେଉଁ ସବୁ ନିର୍ବାଚନ ପରିଚାଳନା କରିଥାନ୍ତି, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ, ସେ କିପରି ନିର୍ବାଚିତ ହୋଇଥାନ୍ତି, ସୁଭାଷ ଚନ୍ଦ୍ର ବୋଷ ଖୁଦିରାମ ଶହୀଦ ଦିବସ କିପରି ପାଳନ କରିଥିଲେ, ଏହିସବୁ କିଛି ପ୍ରଶ୍ନ ରହିଅଛି। ଏବଂ ଆଉ ଗୋଟେ ପ୍ରଶ୍ନ ଅଛି 3 ନମ୍ବରର, ଯାହାକି ଏଠି ହାଇଡ଼୍ ହେଇଯାଇଛି। ଠିକ୍ ଅଛି ପିଲାମାନେ, ତ ଏ ଯେଉଁ ପ୍ରଥମ ଯେଉଁ 2 ମାର୍କିଆ ଚାରିଟି ପ୍ରଶ୍ନ ଅଛି, ଏଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଦୁଇରୁ ମ୍ୟାକ୍ସିମମ୍ ଆପଣମାନେ 4, 2, 3, 4, 5 ଯେତୋଟି ପଏଣ୍ଟ ଏକ୍ସପ୍ଲେନ୍ କରିପାରିବେ କରିବେ, କିନ୍ତୁ ମିନିମମ୍ ଦୁଇଟି ପଏଣ୍ଟ ନିହାତି ଏକ୍ସପ୍ଲେନ୍ କରିବେ, ଯାହାଦ୍ୱାରା 2ରୁ 2 ଆପଣଙ୍କୁ ମିଳିପାରିବ। ଠିକ୍ ଅଛି, ଯଦି ଠିକ୍ ଥିବ 2ରୁ 2 ମିଳିଯିବ। ଦେନ୍ ଆପଣଙ୍କର ଯେଉଁ 3 ମାର୍କିଆ ଆସୁଛି, 3 ମାର୍କିଆ ତିନିଟି ମ୍ୟାକ୍ସିମମ୍ ଯାହା ଚାହୁଁଛନ୍ତି ଆପଣ ଲେଖିପାରିବେ, ଅର୍ଥାତ୍ 5 ଲାଇନ୍ ମଧ୍ୟ ଲେଖିପାରିବେ, ମାନେ 5ଟି ପଏଣ୍ଟ ମଧ୍ୟ ଲେଖିପାରିବେ, କିନ୍ତୁ ତିନିଟି ପଏଣ୍ଟ ମିନିମମ୍ ଏକ୍ସପ୍ଲେନ୍ କରିବେ। ଏବଂ 4 ମାର୍କିଆ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ଏ 4 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ରେ ଆପଣମାନେ କ'ଣ କରିବେ ନା ମ୍ୟାକ୍ସିମମ୍ ଆପଣମାନେ 10ଟି ଧାଡ଼ି ମଧ୍ୟ ଲେଖିପାରିବେ, ମାନେ 10ଟି ପଏଣ୍ଟ ଏକ୍ସପ୍ଲେନ୍ କରିପାରିବେ। ତା ସହିତ ଯଦି ମିନିମମ୍ କରୁଛନ୍ତି, ତାହେଲେ 4ରୁ 5ଟି ପଏଣ୍ଟ ଏକ୍ସପ୍ଲେନ୍ କରିବେ ପିଲାମାନେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଇତିହାସ ଏବଂ ଭୂଗୋଳର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଥିଲ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅନ୍ୟ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳିବ ଏହି ଚ୍ୟାନେଲ୍ ମାଧ୍ୟମରେ। ଏବଂ ମନେ ରଖନ୍ତୁ, ଏଇଟା ସିଲେକ୍ଟେଡ଼ ଅଟେ, ଏଇଟା କୌଣସି ରିଏଲ୍ କ୍ୱେଶ୍ଚନ୍ସ ପେପର୍ ନୁହଁ। ରିଏଲ୍ କ୍ୱେଶ୍ଚନ୍ସ ପେପର୍ ଆସିନି, ସିଲେକ୍ଟେଡ଼ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ, thank you.